ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଉଦ୍ୟମ। ଏଠି ଦେଖନ୍ତୁ, 75 ଲୋକ ଆସିଛନ୍ତି ଆମ ଓଡିଶାର ବାଲେଶ୍ବର ଜିଲ୍ଲାର ବାଘାଯତିନଙ୍କ ଏରିଆରୁ। ଏଇଠି ଦିଲ୍ଲୀରେ ହଜଖାସରେ ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି, ସବୁଠାରୁ ପୁରୁଣା, ଏଠି 50 ବର୍ଷ ତଳେ ତିଆରି ହେଇଥିଲା। ବହୁତ ଖୁସି ଲାଗୁଛି ଯେ ଏତେ ବାଟ ସାଇକେଲରେ ଆସିଛନ୍ତି, ସାଧାରଣ ସାଇକେଲ, ଆମର ସାଧାରଣ ନାଗରିକମାନେ। ଆଜାଦି କା ଅମୃତ ମହୋତ୍ସବର ଗୋଟେ ବହୁତ ଗୁରୁତ୍ୱ ରହୁଛି ଯେ ଆମେ 75 ବର୍ଷ ହେଲାଣି ସ୍ୱାଧୀନତା ହାସିଲ କରିସାରିଲୁଣି, କିନ୍ତୁ ସ୍ୱାଧୀନତାର ପୁରା ଫାଇଦା ଆମେ ଏପର୍ଯ୍ୟନ୍ତ ପାଇନଥିଲୁ। ଗୋଟେ ମାନସିକତାରେ ଯେଉଁ ବଦଳି ହେବା କଥା ହେଇନଥିଲା। ନିକଟରେ ଗୋଟେ ଉଦାହରଣ ଦେଖନ୍ତୁ ଯେ ଦିଲ୍ଲୀରେ ଯେଉଁ ରାସ୍ତାଟିକି ଏବେ ନାମକରଣ କରାଗଲା କର୍ତ୍ତବ୍ୟ ପଥ ବୋଲି, ସେଟା ଆଗରୁ ବ୍ରିଟିଶ ଶାସନ ବେଳକୁ କିଙ୍ଗସୱେ ଥିଲା। ଆମେ ସ୍ୱାଧୀନ ହେଲା ପରେ କେବଳ ତା'ର ଭାଷାଟା ବଦଳି ଦିଆଗଲା, ରାଜପଥ କୁହାଗଲା। କିନ୍ତୁ ବ୍ରିଟିଶ ରଜା ତ ଗଲେଣି, ବ୍ରିଟିଶ ଶାସନ ଗଲାଣି। ଏଇଟା ମାନସିକତାର ଗୋଟେ ପରିବର୍ତ୍ତନ ଯେ ଏଇଟା କର୍ତ୍ତବ୍ୟ ପଥ ବୋଲି ଦିଆଗଲା। ଏଇଟା ଆମର ଦେଶର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏଇଟା ହେଲା ମାର୍ଗଦର୍ଶନ। ସେ ନିଜକୁ ନିଜ ପ୍ରଧାନମନ୍ତ୍ରୀ ନୁହଁ, ପ୍ରଧାନ ସେବକ ବୋଲି କୁହନ୍ତି। ଏବଂ ଏଇ ସ୍ୱାଧୀନତାର ଯେଉଁ ବାକି ରହିଯାଇଥିଲା ହିସ୍ସା ମାନସିକତା ବଦଳାଇବା ପାଇଁ, ସେଥିରେ ଅନ୍ୟ ଉଦାହରଣ ବହୁତ ଅଛି। ଆମେ ଗୋଟେ ଦେଶ ଥିଲୁ ଯେତେବେଳେ ସମସ୍ୟା ବେଳେ ଅନ୍ୟ ଦେଶଙ୍କର ସାହାଯ୍ୟ ସବୁବେଳେ ମାଗୁଥିଲୁ। ଗତ 2.5 ବର୍ଷରେ ଏବେ ଦେଖାଯାଇଛି ଆମେ ଗୋଟେ ଦେଶ ଯାହାକି ପାଖାପାଖି 100 ଦେଶଙ୍କୁ ସାହାଯ୍ୟ କରିଛୁ, ତାଙ୍କୁ ଭ୍ୟାକ୍ସିନ୍ ପହଞ୍ଚେଇଛୁ, ଟୀକା, ତାଙ୍କୁ ଔଷଧ ପହଞ୍ଚେଇଛୁ, PPE kit ପହଞ୍ଚେଇଛୁ, ଭେଣ୍ଟିଲେଟର ପହଞ୍ଚେଇଛୁ। ଏଇଟା ନୂଆ ଭାରତର ନୂଆ ଚେହେରା ଏବଂ ଆଜାଦି କା ଅମୃତ ମହୋତ୍ସବର ଏଇଟା ଗୋଟେ ଆକ୍ଚୁଆଲି ସତ ଏକ୍ଜାମ୍ପଲ୍, ଉଦାହରଣ। ଏବଂ ଆଗାମୀ ଯେଉଁ 25 ବର୍ଷ ପାଇଁ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଅମୃତକାଳ, ଆଜାଦି କା ଅମୃତକାଳ, ଆଗାମୀ 25 ବର୍ଷ ଭିତରେ ଭାରତ ପୁରାପୁରି ଭାବରେ ଡିଭେଲପ୍ଡ ହେଇଯିବ ଏବଂ ହେଇ ବି ଯାଉଛି। ଏବେ ପୁରା ପୃଥିବୀ ପାଇଁ ଗୋଟେ ଉଦାହରଣ ହେଇକି ଉଠିଛି। ଆଉ ଏଇଭଳି ଆମର ଓଡ଼ିଆ ଭାଇମାନଙ୍କର ଉଦ୍ୟମ ଦେଖିକି ବହୁତ ଖୁସି ଲାଗୁଛି।